ତମ ପାଟିରୁ
ବାପା କହିଛି ମୁଁ।
ପୁଅ, ମୋ ପୁଅ ଜନ୍ମ କରିଥିଲି ଦୁଇଟା ବୋଉ ଦୁଇଟା ଆସିଥିଲେ, ମୋ ପାଖରେ ରହୁନି। ତମେ ଚାହୁଁନଥିବ କି? ସେଇଟା ଭାବୁଥିଲ। କିସ କରିବା କୁହ? ଏମିତି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଯେହେତୁ ମୁଁ 2 ଦିନ ହେଲାଣି, 3 ଦିନ ହେଲାଣି ଆସିଥିଲି, ମାନେ ଗାଁକୁ ଆସିଥିଲି, ଯେହେତୁ ସୁଦଶା ବ୍ରତ ଥିଲା। ତ ଏବେ ପଳେଇ ଯିବା ରୁମ୍କୁ। ଆଉ ମୋ ସହିତ ମୋ ବଡ଼ ଯା ବି ଯାଉଛନ୍ତି, କାହିଁକିନା ତାଙ୍କର ବି ଟିକେ କାମ ଅଛି ମାର୍କେଟରେ। ତ ଚାଲନ୍ତୁ ଯିବା। ଆଉ ବାପା ମା ଘରେ ରହିଲେ ଆମେ ସମସ୍ତେ ପଳେଇ ଯାଉଛୁ। ମାନେ ଇଚ୍ଛା ନଥିଲେ ବି ଯିବା ପାଇଁ ପଡ଼ୁଛୁ, ଇଚ୍ଛା ଥିଲେ ବି ଯିବା ପାଇଁ ପଡ଼ୁଛୁ। ତ ସେମିତି ପରିସ୍ଥିତି ହେଉଛୁ। ଆଉ ଚାଲନ୍ତୁ ଯିବା, ରୁମ୍ ପହଞ୍ଚିଲେ ରୁମ୍ର ଯାହା ଅବସ୍ଥା ହେଇଥିବ ଦେଖିବା। ଆଉ ଯେହେତୁ ତା ବାପା ସେଠି ଅଛନ୍ତି, ଆସିନାହାନ୍ତି କାଲି ରାତିରୁ, ଆମେ ଯିବା ଏବେ ଆମ ସେ ଯେଉଁ ପୁଲ, ବୁଢ଼ା ବଳଙ୍ଗ ପୁଲ, ସେ ପୁଲ ଦେଇକି ପାରେଇବା। ତା ବାପା ସେପଟୁ ଆସିବେ, ଆମକୁ ସେଠି ରିସିଭ୍ କରିବେ। ମାନେ ଦୁନିଆ କାଣ୍ଡ କରିକି ଆମେ ଆଜି ଯିବୁ। ତ ଚାଲନ୍ତୁ ଯିବା। ଆଉ କିଏ କିଏ ଯାଉଛନ୍ତି ଆମ ସହିତ ଦେଖିବା ଚାଲନ୍ତୁ। ସବୁ ରେଡ଼ି ହେଇଗଲେଣି, ଚାଲନ୍ତୁ।
ଦୁଃଖ ନାହିଁ।
କାହାର ଦୁଃଖ ନାହିଁ?
ପାଣ୍ଡଲ ତ ଦୁଃଖ ନାହିଁ କହୁଛୁ, ମତେ ଇଏ କହୁଛି ଦୁଃଖ ନାହିଁ।
ଏ ଦୁଃଖ ନାହିଁ ନା? ଦୁଃଖ ନାହିଁ, ଦୁଃଖ ନାହିଁ ନା ତୋର?
ଖାଲି ଖୁସି ଅଛି କହିଦେ।
ହଁ, ଚାଲ। ହଁ, ଚାଲ ଚାଲ। ଆଉ ଦେଖନ୍ତୁ, ବଡ଼ ଯା ପୁରା ରେଡ଼ି ହେଇଗଲେଣି ଯିବା ନାଗି। ଆମର ଶାଢ଼ୀ ନାହିଁ, ଆମର ଏଇ ଶାଢ଼ୀର କାରବାର କରିଦେଉଛେ। ଆଉ ହଁ, ଏତେ ଦାମୀ ଦାମୀ ଶାଢ଼ୀ ଶାଶୁ ମା ଦେଇଛନ୍ତି ତ। ହଁ, ପାଲଟି ଦିଅ ତାହେଲେ। ନା ଯିବ ତ ସେରକ ଚାଲ, ଯଦି ପାଲଟିବ ତ ପାଲଟ। ଚାଲ ଚାଲ, ଆମର ବ୍ୟାଗ୍ ପତ୍ର ସବୁ ରେଡ଼ି ହେଇଗଲାଣି। ଆମେ ସବୁ ଚାଲିଲେ ନା ରୁମ୍କୁ ପଳେଇଲେ, ପଳଉଛେ। କିସ କରିବା? ଏଠି ସେଠି କେତେ ହେମି କୁହ ନା? ଏଠି ଆସ ତୁମେ, ସେଠି ଟିଉସନ୍ ବନ୍ଦ ହେଉଥିବ, ପଳେଇବୁ ତ ପୁରା ପଳେଇବୁ, ରହିବୁ ତ ପୁରା ରହିବୁ। ଏଠି ସେଠି ହେଲା ବେଳକୁ ବିରକ୍ତ ହେଇଯାଉଛନ୍ତି ପୁରା ସିଏ ବି, ଜାଣିଛ। ଏଠି ଅଧେ ଜିନିଷ ରହୁଛୁ, ସେଠି ଅଧେ ଜିନିଷ ରହୁଛୁ। ବାହାରିକି ଗଲେ ଚଡ଼ି ଗୋଟେ ନାହିଁ, ଗେଞ୍ଜି ଗୋଟେ ନାହିଁ, ଫେର ବାହାରିକି ଗଲେ ସେଠି ପାଲଟିଲେ।
ତୁ ତ ଆସିତେ ଦଉନି ମତେ, ପିଟିବ ଶୁଣିଲେ ଏଇ କଥା ଶୁଣି ସାରିଲା ପରେ। ତୁ ତ ମତେ ଆସିତେ ଦଉନି।
ମୁଁ ଆସ ଦଉନି। ଏକ କଥା ଶିଖିଛୁ।
ତୋତେ ଧୀରେ କଥା ଶୁଣାଗଲା ନା?
ତୁ କହିଲୁ କା ନା?
ତ ମତେ ଆସିତେ ଦଉନି। ଏ ମା ତ କହିଲା କି ଏଠି ସେଠି ହେଲା ବେଳକୁ ଅସୁବିଧା ହଉଛି ତ କହିପାରୁ କହୁନୁ କି ପଳେଇ ଆସୁନୁ, ମୁଁ ଗୋଟେ ସ୍କୁଟି କିଣିଦେବି।
ଆଉ
ଏଇଟା ପେଟ୍ରୋଲ ଭରିନି, ବେଗ ବସିଛି ଏଇନା।
ମୁଁ କହିଛି।
ଦୁଃଖ ନାହିଁ ଆଉ ସଚୁନୁ। ଆଉ କେତେ ଦିନ ବଞ୍ଚିବୁ? ତ କିଡନୀଟା ଦେଇଦେ, ଗୋଟେ ସ୍କୁଟି ନେଇ ଆସ, ଯିବା ଆସିବା କରିବୁ।
ହଁ, କିଡନୀ ମାନେ ଭଲ ଅଛି।
କିଡନୀ।
କିଡନୀ ସେଇଟା ଆଉ ଦୁନିଆରେ କିଛି ମାଗି ପାରିଲୁନି, ସେଇଟା ମାଗୁଛୁ।
ଆଚ୍ଛା।
ହଁ।
ହୃଦୟ କାଟିଦିଅ। ଜେଜେଲ ଏ ଜେଜେ, ମା କହିଲା ଏତେ ଯିବା ଆସିବା କରୁଛୁ, ବହୁତ କଷ୍ଟ ହଉଛୁ, ଆଉ ପଳେଇବା। ଆ ପାଟିରୁ ଟିକେ ବାହାରିଲାନି, ମୁଁ ପଇସା ଦଉଥିଲି ଗୋଟେ ସ୍କୁଟି ନେଇ ଆ, ଆଉ ଯିବା ଏଇଠି ରହିକି ପଢିବୁ। ଆଉ ତମ ପାଟିରୁ ବାହାରିକି।
ବାପା କହିଛି ମୁଁ।
କହୁଛୁ ତମ ପାଟିରୁ ବି କାହିଁ ବାହାରିଲାନି, ପଳେଇ ଯାଉଛୁ ପୁରା ଡେଇଁ ଡୁଆଁକି। ହଉ ଚାଲିଲେ ତାହେଲେ। ତମେ ମା କିସ ଚାହୁଁଛ ଫାଇନାଲ ଆଜି କୁହ, କିସ କହୁଛ ଫାଇନାଲ କୁହ। ତମେ ଯେଟା କହିବ ସେଇଟା ଫାଇନାଲ କୁହ ଯେ ଆମେ ଯିବା ନା କିସ କହୁଛ? ଆମେ ସେଇଠି ଦେଖ କେତେ ଯିବା ଆସିବା କରିବା କୁହ ନା, ସେଇଠି ରହିବା ନା ପଳେଇ ଆଇବା? ତମେ କୁହ, ଏଇଠି କୁହ, କୁହ। ତମେ ଯେଟା କହିବ ସେଇଟା ହବ, କୁହ।
ପଳେଇ ଆସିବ।
ରୁହ। ହଉ, ତମେ କହିଲ ଆମେ ପଳେଇ ଆଇବା, ପଳେଇ ତ ଆଇବା। ଏନେ ଛୁଆ ଦୁଇଟା କଥା କିସ କରିବି ସେଇଟା କୁହ। ହଁ, ୟା ପାଇଁ କଥା ଛାଡ଼, ୟାର ଗାଡ଼ି ଧର ନେଇ ଆସିଲେ ଗାଡ଼ି ତାର ଗଲା। ସାନଟା କଥା କି ବୁଝିପାରିବ? ମାନେ ସିଏ ବି କିଛି ଚାହୁଁଛନ୍ତି ନା, ବାପା ମା ବୁଢ଼ା ହେଲେଣି, ସେ ମା ଆମେ ବାହାରେ ରହିବା, ବାପାର କେତେବେଳେ ଭଲ ମନ୍ଦ ହବ, ଏଠି ସେଠି କେତେ ହବା। ସେମାନେ ବି ଚାହୁଁଥିବେ ଯେ ପୁଅ, ମୋ ପୁଅ ଜନ୍ମ କରିଥିଲି ଦୁଇଟା ବୋଉ ଦୁଇଟା ଆସିଥିଲେ, ମୋ ପାଖରେ ରହୁନି। ତମେ ଚାହୁଁନଥିବ କି? ସେଇଟା ଭାବୁଥିଲ। କିସ କରିବା କୁହ? ଏମିତି ପରିସ୍ଥିତି ହେଲା, ଭଗବାନ ଟାଣି ଟାଣି ନେଲା। କିସ କରିବା କୁହ?
ଛୁଆ ବାପ ଜଣ ଯଦି ତାର ଯିବା ଆସିବା କରିବ, ଆଉ ଜଣେ କିଛି କରିବ?
ସେଇଟା ତ କହୁଛୁ। ସାଙ୍ଗମାନେ ଫାଇନାଲ୍ ଆସିକି ମାନେ ରୁମ୍ରେ ପହଞ୍ଚିଗଲେ। ଆଉ ରୁମ୍ରେ ଆସିକି ଛାନିଆ ମାନିଆ, ଯେହେତୁ ମାନେ 2 ଦିନ 3 ଦିନ ହେଲାଣି ଘରେ ନଥିଲେ, ତ ସେଥିପାଇଁ ଘର ଯାହା ଅଳିଆ ହେଇକି ପଡ଼ିଥିଲା। ଆଉ ରୋଷେଇବାସ ବି ମାନେ କରିବା ପାଇଁ ପଡ଼ିଲା। ସେଥିପାଇଁ ଛାନିଆ ମାନିଆ କାମ କଲା ସମୟରେ ଆପଣଙ୍କ ପାଖରେ ସେୟାର କିଛି କରିପାରିନି। ତ ଚାଲନ୍ତୁ ଏବେ ଯିବା।
ଆଉ ଘରେ ସମସ୍ତେ ମାନେ ରୁମ୍ରେ ପହଞ୍ଚିଗଲା ପରେ ଭାତ ତରକାରୀ ସବୁ ରନ୍ଧା ବଢ଼ା ସବୁ ସରିଗଲାଣି। ତା ବାପା ବି ଖାଇକି ପଳେଇଲେ। ଲିଟି ବି ଟ୍ୟୁସନ୍ରୁ ଆସିସାରିଲାଣି। ତ ଆଜି ଗୋଟେ ମାନେ ପାର୍ସଲ ଆସିଛି, ଆଉ ପାର୍ସଲଟା କ'ଣ ଦେଖିବା, ଆଉ ତାପରେ ଆମେ ଖାଇବା। ଏବେ ବଡ଼ ଯା ଛୁଆକୁ ଖୋଇକି ଶୋଉଛନ୍ତି, ଆଉ ସନୁ ବି ଆମର ଖାଇସାରିଲାଣି। ଚାଲନ୍ତୁ, ଏବେ ପାର୍ସଲଟା ଯେ ଆସିଛି, ସେଇ ପାର୍ସଲଟା ଟିକେ ଦେଖିନେବା କ'ଣ ଆସିଛି କ'ଣ ନାହିଁ। ମୁଁ ବି ଦେଖିନାହିଁ, ଯେହେତୁ ଏତେ ବ୍ୟସ୍ତ ଭିତରେ ପାଣି ପୁରେଇବାର ଥିଲା, ଫିଲ୍ଟରର ପାଣି ବୋଟଲରେ ପୁରେଇବାର ଥିଲା, ଭାତ ରାନ୍ଧି, ତରକାରୀ ରାନ୍ଧ, ଲୁଗା କାଚ, କେତେ କାମ ଭଗବାନ। ତ ସେଥିପାଇଁ ଏବେ ସେଇ ପାର୍ସଲଟା ଖୋଲା ହେବ, କ'ଣ ଆସିଛି କ'ଣ ନାହିଁ, ଚାଲନ୍ତୁ ଦେଖିବା ଯିବା। ଆଉ ଦେଖନ୍ତୁ, ଆମେ ଆସିକି ରୁମ୍ ପହଞ୍ଚିଲା ବେଳକୁ ଗୋଟେ ପାର୍ସଲ ଆସିଯାଇଥିଲା। ଆଉ ସେଇ ପାର୍ସଲଟା କ'ଣ ଅଛି ଭିତରେ, ଚାଲନ୍ତୁ ଦେଖିବା କାଟିକି। ଆମ ସନୁଗାର କ'ଣ ନେଇଛି ଦେଖନ୍ତୁ, କିସ ଥିବ ଛୁଆ ଏନ୍ତର। ଫିଲ୍ଟର ନଗାଯାଏ ପରା। ଦେଖିବା କିସ ଅଛି।
ଜୁତା, ଜୁତା, ଜୁତା ଷ୍ଟାଣ୍ଡ।
ତାକୁ ନେଇ କନେକ୍ସନ୍ ହେବ, ମାନେ ସେଟିଂ, ଇଲେକ୍ଟ୍ରିକ୍ ତ କନେକ୍ସନ୍ ହେବ।
ସେଟିଂ।
କେତେବେଳେ ପାଟିର କିଛି, ଜିଭର କିଛି ଲଗାଉ ନଥାଏ କି?
ଏଇଟା ଗୋଟେ କାଢି ରଖିବୁ ହେଲା, ଏକ ମାନେ ଏକ୍ସଟ୍ରା ମାନେ ରଖିଛୁ ମାଡ଼ ପାଇଁ।
ତା ଯେତିକି ଦେଇଥିବ ପୁରା ସେଟିଂରେ ଦେଇଥାଏ ମାଡ଼ ପାଇଁ। ସନୁ, ସନୁ, ଏଇଟା ପୁରା ଟ୍ୟୁସନ୍ ମାଷ୍ଟର ପାଇଁ ଦବା ତ, ମାଡ଼ ପାଇଁ ଗୋଟେ ପାଇପ୍ ରଖିଦବା। ଚିଲେଇଲୁ।
ସଦେ ସେଟିଂ କରାଯାଏ।
ଯେମିତି ଅର୍ଡ଼ର କରିଥିଲୁ ସେମିତି ଆସିଛି ତ?
ପୁରା ପୁରା।
ଠିକ୍ ଠାକ୍ ଆସିଛି ତାହେଲେ।
ଏଇଟା ନେ ଭିତରେ।
ଦେଖ, ଦି ଜଣ କର।
ତ ଦେଖୁଛି କେତେ ଜଏଣ୍ଟ କରା ସଦେ ନା।
ତ ଏଇଟା ଦେଇଛି, ମାନେ ଦେଖନ୍ତୁ, ପାଇପ୍ ଲାଗିଛି, ଗୋଟେ ବଡ଼ ପାଇପ୍, ତାପରେ ଗୋଟେ ମଝିଆରୀ ପାଇପ୍, ଗୋଟେ ଛୋଟ ପାଇପ୍, ତା ଭିତରେ କନେକ୍ସନ୍।
ନା,
ଏ ମଝିରେ ସବୁ ଛନ୍ଦି ଛନ୍ଦି ଏମିତି ଦେଇଛି। ତାକୁ କେମିତି ସେଟିଂ କରାଯାଏ ଆମକୁ ଆସେନି। ତ ଲିଟି ତା ଚେଷ୍ଟା ଜାରି ରଖିଛି। ଏଇଟା ତ ଦେଖାଯାଉଛି କେମିତି କଣ, ଯୋଉ ହସ୍ପିଟାଲ ନିଅନ୍ତି ନା ଦି ସାଇଡ଼୍ରେ ଧରିକି ପେସେଣ୍ଟ ମାନଙ୍କୁ, ସେଇଭଳିଆ ହେଇଗଲା। ଦେଖାଯାଉ, ଆମେ ସେଟିଂ କରିସାରି ଫିଟିଂ ହେଇସାରିଲା ପରେ ଆପଣଙ୍କ ପାଖରେ ସେୟାର କରୁଛୁ ହେଉଛି କି ନାହିଁ ଠିକ୍ଠାକ୍। ହଁ, ଏମିତି ବୋଧେ ନା? ଯଦି ଏମିତି ହେଲା ତାହେଲେ ମଝିରେ ଜୁତା ରହିଲା, ତାହେଲେ ତ ଝୁଲିକି ରହିବ। ହେଁ, ଝୁଲିଯିବ ନା? ଇସ୍, ତ ଆଗ ପଛ ଦେଖିଲୁନି, ଆଉ ଗୋଟେ ମଝିରେ ପାଇପ୍ ନାଗିଥାନ୍ତା ନା କିଛି, ତାହେଲେ ତିନିଟା ପାଇପ୍ ନାଗିଥାନ୍ତା, ଠିକ୍ ହେଇଥାନ୍ତା।
ନା, ଏତିକି।
ଏତିକି।
ଏତିକି, ଏତିକି, ଏତିକି।
ତ ଦେଖି କରିସାରିଲା ପରେ ଆପଣଙ୍କ ପାଖରେ ସେୟାର କରୁଛୁ ଠିକ୍ ହେଉଛି ନା ନାହିଁ, ଜଣାପଡ଼ିବ ହେଲା।
ସେଟା ଖାଇଯିବ।
ଚାଲ।
ଠିକ୍ ଅଛି ନା?
ସେଟା ଲାଗିବ।
ଦେଖନ୍ତୁ, ତା ଥାକ ହେଇ ଆସିଲାଣି। ତାମାନେ ଆଇଡ଼ିଆରୁ ଜଣାପଡ଼ୁଛି ଏଇଟା ହେଉଛି ଜୁତା ଷ୍ଟାଣ୍ଡ। କେମିତି ମାନେ ଜୁତା ଷ୍ଟାଣ୍ଡ, ଏଇଟା ହେଉଛି ତାର ଜୁତା ଷ୍ଟାଣ୍ଡ ଥାକ, ଏଇଟା ହେଉଛି ତାର କଭର। ଯେହେତୁ ମାନେ ଏଇ ଯେଉଁ ସୁଜ୍ ଫୁଜ୍ ଗୁଡ଼ାକ ଯେତିକି ସବୁ ଧୂଳି ହେଇଯାଉଛି ବାହାରେ ରହିକି, ଭଲ ଭଲ ଜୁତାକୁ ଭିତରେ ରଖିଦେଲେ, ତା ଭିତରେ ଏଇଟାକୁ କପଡ଼ାରେ ଢାଙ୍କିକି ରହିଗଲା, ବଢ଼ିଆ ହେଲା। ତୁ ସେମିତି କରନି, ସାଇଡ଼୍ ବାଟି ଆଗେ ଆଗେ କରିଦେ। ହେଇନି ହେଇନି ହେଇ। ଥାକ କେତେଟା? ଚାରିଟା। ଏକ ଥିଲା, ଦୁଇ ଆଉ ଦୁଇଟା ହେବ। ଥାକ ହେଇସାରୁ, ପୁରା କମ୍ପ୍ଲିଟ୍ ହେଇସାରୁ ଆପଣଙ୍କ ପାଖରେ ସବୁ ସେୟାର କରାଯିବ। ଆଉ କେତେ ଟଙ୍କା ନେଇଛି ତା ବି ରେଟ୍ ଏଇଥିରେ ମୁଁ ଦେଇଦେବି, କହିଦେବି। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଗଲା ଥାକ, ଜୁତା ଷ୍ଟାଣ୍ଡଟା ପୁରା କମ୍ପ୍ଲିଟ୍। ଚାରିଟା ଥାକ, ଏଇଟା ହେଉଛି ତା କଭର। ପୁରା ଯେମିତି ହେଇଥିଲା, ଯେମିତି ଦେଖିଥିଲେ ସେମିତିଟା ହିଁ ଆସିଛି। ମାନେ ଚିରି ଯାଉଛି ଛୁଆ ମଝିର। ପୁରା ହେଇଗଲା କମ୍ପ୍ଲିଟ୍। ସେଇଟା ତ ମୁଁ ବି କହୁଛି, ସେ କିସ ସେଇଟା ସେଠି କାହିଁ, ସେଠି କାହିଁ ସେମିତି ଚିରା ହେଇକି ରହିବ? ଏମିତି ରହିଥିବ ନା? ହଁ।
ଚିରି ଦେଇଛି।
ହଁ।
ଦାଗ ପୁରେଇ ଚିରି ଦେଇଛି।
ଏ କଣା ଆସିଲା କି ସେ କଥା ବୁଝି ହେଉନି।
ସବୁ ଠିକ୍ ଅଛି, ଏଇଟା ଖରାପ।
ଏଇଟା ଟିକେ ଖରାପ ପଡ଼ିଗଲା, ମଝିରେ ଫଟା ଚିହ୍ନ ଗୋଟେ କି ତାର କଟା ଚିହ୍ନ ଭଗବାନ ଜାଣିଛନ୍ତି।
ସତ କଥାଟା କହିମି?
ହୁଁ?
ସତ କଥାଟା କହିମି?
ଏ ବ୍ଲେଡ୍ ମାରିଦେଲୁ ନା, ସେ ନେଇ ସେଇ ସିଧାର ଚିରି ଯାଇଛି ନା, ଉପରେ ଥିଲା ଏଇଟା। ଏଇଟା ଯେ ବ୍ଲେଡ୍ ମାରିଛୁ ହେଇ, ଏଇଟାକୁ ପୁରା ସେଇ ଲାଇନ୍ର ଚିରି ଦେଇଛି, ଧାରୁଆ ବ୍ଲେଡ଼ଟା ପୁରା।
ସିଲେଇ ମାରିବ।
ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା ଜୁତା ଷ୍ଟାଣ୍ଡ। ଆଉ ମାନେ କଭର ସହ ଆସିଛି ଆଉ ବଢ଼ିଆ ଆସିଛି। ଭିତରେ ଜୁତା ରଖିଲ, ପୁରା ଚେନ୍ ମାରିଦେଲ, ପୁଣି ଯେତେବେଳେ ଜୁତା କାଢ଼ିବ ଗୋଟେ ସାଇଡ଼୍ର ବି ଚେନ୍ ମାରି ଖୋଲିକି ଜୁତାଟା କାଢ଼ି ହେବ। ନେ, ଭଲ ହେଇନି? ବଢ଼ିଆ ହେଇଛି।
ସେଇଟା ତୋର ଇଚ୍ଛା ଥିଲା ବୋଲି ଆସିଲା।
ମୋର ବହୁତ ଦିନ, ମାନେ ବହୁତ ଥର ମୁଁ କୁହେ ଜୁତା ଷ୍ଟାଣ୍ଡ ଗୋଟେ ଆଣିବା, କାହିଁକିନା ଜୁତା ସବୁ ଧୂଳି ହେଇଯାଇ, ବୁଟ୍ ଫୁଟ୍ ସବୁ ଧୂଳି ହେଇଯାଇ, ଛୁଆମାନଙ୍କର ସବୁ ହଉ, ସ୍କୁଲ ଜୁତା ଗୁଡ଼ା ହଉ କି ଏମିତିରେ ବି ନର୍ମାଲ ଜୁତା ହଉ, ତ ସବୁ ଧୂଳି ହେଇଯାଏ। ମୁଁ ଜୁତା ଷ୍ଟାଣ୍ଡଟା ଗୋଟେ ମାନେ ବହୁତ ଦିନ ସ୍ୱପ୍ନ ଥିଲା ଗୋଟେ ଜୁତା ଷ୍ଟାଣ୍ଡ ଆଣିକି ଜୁତା ରଖିମି, ତା ଆଜି ସ୍ୱପ୍ନ ପୂରଣ ହେଇଗଲା। ଆଣା।
ସ୍ୱପ୍ନ କହିଲେ ସେଟା ଇଚ୍ଛା କରିବ।
ଦି ହାତ ଧର, ଦି ହାତ। ଜୁତା ଷ୍ଟାଣ୍ଡଟା କେଇଠି ବସେଇବା ଦେଖିବା। ଏ ହଁ, ଏ ସେଇ ସାଇଡ଼୍ର, ବାସ୍ ବାସ୍।
ମୁଁ ଆଗେ ବହି କରିଦିଏ।
ଟେକିଦିଅ ଉପରକୁ। ହଁ, ଜୁତା ରଖିଦିଅ।
ଏଇଟା ଉପରେ ଦଉଛୁ।
କେନେ ଜାଗା ବେଶୀ କାଢ଼ା ହବନି, ତଳକୁ ରଖ।
ଧୂଳି ଲାଗିବ ସେଗୁଡ଼ାକ। ବହୁତ କମ ଧୂଳି ଲାଗିବ। ସୁତୁଲି ଗୁଡ଼ା, ସୁତୁଲି ଗୁଡ଼ା।
ସୁତୁଲି ଗୁଡ଼ା ଆଲନାର ଗଣ୍ଠା ହେଇସବ। ଯେ ଜୁତାର ସେ ଜୁତା ଭିତରେ ପୁରେଇ ଦେବୁ ସୁତୁଲି ଗୁଡ଼ା। ସେଗୁଡ଼ା ଆଣି, ତମ ଜୁତା ଆଣ, ପଛପଟରେ ଅଛି ତମ ଜୁତା ଗୁଡ଼ା।
ମୋର ଗୋଟେ ମନିଟର ଅଛି, ଜୋତା ଅଛି।
ପୁରା ଫାଇନାଲ କମ୍ପ୍ଲିଟ୍ ହେଇଗଲା ଜୁତା ଷ୍ଟାଣ୍ଡ, ଆଉ ସବୁ ଜୁତା ଆମର ସେ ଭିତରେ ରହିଗଲା। କେତିକି ଜୁତା ରହିଛି, ଚାରିଟା ଯାକ ଥାକ ଭର୍ତ୍ତି ହେଇଗଲା।
ଭର୍ତ୍ତି ହେଇଗଲା। ମୁଁ ଭାବିଲି ବୋଧେ ପଳିବ।
ହଁ, ତା ଜୁତା ଭର୍ତ୍ତି ହେଲା, ଭର୍ତ୍ତି ହେଲା, ଆହୁରି ବଳିଲା, ଆହୁରି ଜୁତା ରହିଗଲା, ମାନେ ଜାଗା ଧରିଲାନି, ଏତେ ଦାମ ଜୁତା। ଛି, ଛି। ଭାତ ବି ରନ୍ଧା ସରିଥିଲା, ଭାତ, ମିଲ୍କ ମେକର ଆଳୁ ଝୋଳ। ଆଉ ଯେହେତୁ ଆଜି ଶନିବାର ଥିଲା ଆଉ ସମସ୍ତେ ଆଇଁଷ ଖାଆନ୍ତି, ଆମେ ଯା ମୁଁ ବି ଖାଇବାନି, ତ ବଡ଼ ଯା ମୁଁ ଖାଇବା ନିରାମିଷ, ସେଥିପାଇଁ ମାଛ ଭଜା ଏଇଠି ଅଛି, ଆଉ ସେଠି ମାଂସ ତରକାରୀ ଆସିଥିଲା ଅଛି। ତ ମିଲ୍କ ମେକର ଆଳୁ ଝୋଳ ଭାତ ଆମେ ଖାଇଦେବା। ଆମର ସ୍ତ୍ରୀ ଲୋକର କ'ଣ ଅଛି, ଯାହା ପଡ଼ିଲା ତା ପେଟରେ ଘାଣ୍ଟିଲା। ଚାଲ ଚାଲ ଚାଲ, ଖାଇବା ଚାଲ। ଭାତ ବାଢ଼ି ନେବା ଆଉ ବସିକି ଖାଇଦେବା। ଆଚ୍ଛା, ବଡ଼ ମାକୁ ଡାକିଦେ ନା, ଖାଇବେ। ଆମେ ଭାତ ଖାଇବା ପାଇଁ ଲାଗି ପଡ଼ିছে। ଦେଖନ୍ତୁ, ବଡ଼ ଯା ଆସିକି ପୁରା ପହଞ୍ଚି ଯାଇଛନ୍ତି ରୁମ୍ର। ମିଲ୍କ ମେକର ଝୋଳ ଆଉ ଆଚାର ଆଉ ଭାତ, ଆଜି ଆଉ କିଛି ଆଇଟମ୍ ନାହିଁ। ଆଉ ଲିଟିର କିନ୍ତୁ ମାଛ ଭଜା ଅଛି, ମାଂସ ଅଛି, ମିଲ୍କ ମେକର ଅଛି, ଯାହା ଖାଇପାରିବେ। ଆଉ 4ଟା ବେଳେ ବାହାରି ପଡ଼ିଛନ୍ତି ଲିଟି ତା ବଡ଼ମା, ଯିବେ ଦିଲ୍ଲୀ ମାର୍କେଟ, ମାନେ ଦିଲ୍ଲୀ ପଳେଇବେ ଏଇନା।
ଦିଲ୍ଲୀ ବଜାର।
ଦିଲ୍ଲୀ ବଜାର। ଚୁନୁ ତାର ପଛେ ପଛେ ଚାଲିଛି। ଏବେ ଗାଡ଼ି କଢ଼ା ହେଲା, ଆଉ ଏବେ ଯିବେ ଦିଲ୍ଲୀ ବଜାରରୁ କ'ଣ ସବୁ ଆଣୁଛନ୍ତି ସପିଂ କରିକି ଦେଖିବା, ଆପଣଙ୍କ ପାଖରେ ସେୟାର କରିବି। ଆଉ ରହିଯା, ରୁକ ଯା ବେଟା, ରୁକ ଯା। ଇସ୍।
ଖାଇଲେ।
ଓ ମା, ମୁଁ ମାରିକି ବା ଚେପା କରି ପକେଇଲୁ।
ତଥାପି ସାଇଡ୍ କରିଦେ।
ମୁଁ ସେପଟକୁ ଯିମି କେମିତି? ଚଲ, ପଳାଅ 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 ପଳାଅ। ଚମକିଗଲା ସୋନୁ। ମୁଁ ଏମିତି କହିନି। ଚୁନୁକୁ ନେଇ ଘର ଭିତରେ ପଳା, ଚୁନୁକୁ ନେଇ।
ଗେଟଟା ଖୋଲିଲ।
ଚଲ। ଦେଖନ୍ତୁ, ବଡ଼ମା ଆଗେ ଆଗେ और ବେଟି ପିଛେ ପିଛେ। ଯେହେତୁ ଛୁଆ କାନ୍ଦିବ ବୋଲି ଦେଖେଉ ନାହିଁ। ତ ଦେଖନ୍ତୁ, ଦିଲ୍ଲୀ ମାର୍କେଟରୁ ଏବେ ଆସିକି ପହଞ୍ଚିଗଲେ। ଆଉ ଦିଲ୍ଲୀ ମାର୍କେଟରୁ କିଛି କିଛି ଜିନିଷ ଆସିଛି ସବୁ ତ ସେୟାର କରିବା, କିନ୍ତୁ ଯେହେତୁ ଗୁପଚୁପଟା ଆସିଛି, ଆଗୁଆ ଖାଇଦେବା ଗୁପଚୁପ।
ପାଣିଟା ଏଇଠି।
ପାଣିଟା ଏଇଠିକି ଆଣ।
ମୁଁ ଆଳୁ ଖାଇମି।
ଆଗେ ଗୁପଚୁପ ଟିକେ ଖାଇବା। ଗୁପଚୁପ କେତେ ବଡ଼ ବଡ଼ ସାଇଜ ହେଇଛି।
ଗୋଟେ ଗୋଟେ ଖାଇଛି।
ସେ ପାଟିରେ ପଶିବ ନା।
ଇଟା ବୋଲେ ତିଆରି
ଇଟା କେତେ ବଡ଼ ଦେଖୁଛୁ ନା, ଏଡେ ବଡ଼ ବଡ଼ ପୁରା। ଚାଲ, ଗୁପଚୁପଟା ଖାଇଦେବା, ଗୁପଚୁପର ମଜାଟା ନେଇଯିବା।
ଚୁନୁ ନେବେ, ଚୁନୁ ନେବେ।
ଚୁନୁ ନେ ଗୁପଚୁପ ନେ, ଗୁପଚୁପ ନେ, ଖଟା ପାଣି।
ଖାଇବନି।
ତ ଦେଖନ୍ତୁ, ରାତି ହେଇଗଲାଣି, ଆଉ ଯେଉଁ ଦିଲ୍ଲୀ ମାର୍କେଟରୁ କିସ କିସ ଆସିଥିଲା।
ଦିଲ୍ଲୀ ବଜାର।
ଦିଲ୍ଲୀ ବଜାରରୁ। ତ ଚାଲନ୍ତୁ ଦେଖିବା ଦିଲ୍ଲୀ ବଜାରରୁ କିସ ସବୁ ଜିନିଷ, ଆଉ ଏତେ ଶସ୍ତା, କେତେ ଶସ୍ତା, କେଟା କେତେ ରେଟ୍, ତ ଦେଖିବା। ଲୋ ମା।
ଖେଳନା ତ ସବୁ 10 ଟଙ୍କା। ଏଇଟା 10 ଟଙ୍କା।
ଗାଡ଼ି ଗୁଡ଼ାକ ଦେଖ, ସବୁ 10 ଟଙ୍କା।
30।
30-40 ଟଙ୍କା, ହଁ। 10 ଟଙ୍କା।
10 ଟଙ୍କା।
ଏଇଟା ତ 20 ଟଙ୍କା।
କେତିକି ଖେଳନା ଆଣିଚ ଲୋ?
10 ଟଙ୍କା ମିଳେ ପରା।
ନା ନା, ମାନେ
ସବୁ 10, ସବୁ 10।
ଏଇଟା ଚାଉମିନ ଶାଗ ଯାହା ମାନେ ଛଙ୍କା ଯିବ, ଏଇଟା 10 ଟଙ୍କା।
10 ଟଙ୍କା।
ଏଇଟା, ହଁ, ଏଇଟା ଚାହା ପିଇ ପାରିବ, ପାଣି ପିଇ ପାରିବ କି ଠାକୁର ପାଣି ଗ୍ଲାସ୍ ବି କରିପାରିବ, 10 ଟଙ୍କା। ଏଇଟା
ଏତେ ବଡ଼ ସାବୁନ କେସ୍ଟା ବି 10 ଟଙ୍କା।
ଫାଇବର ପ୍ଲେଟ୍ ଗୋଟେ 10, ଗୋଟେ 10।
10 ଟଙ୍କା।
ଏଇଟା ନିଜର ପକୋଡ଼ା, ଏଇଟା ପକୋଡ଼ା, ଏଇଟା
ଟମାଟୋ ସସ୍।
ବଢ଼ିଆ, ବହୁତ ଚାଲ।
ହଁ।
ଏଇଟା ଚାହା ପାଣି ଦବ।
ତାଙ୍କ ଶାଶୁ ଶ୍ୱଶୁର।
ହାତ ମାରିଦବ।
ଶାଶୁର ଗୋଟେ, ଶ୍ୱଶୁରର ଗୋଟେ।
ର ର, ଫାଟିବ। କେତେଟା କ୍ଲଚର ଅଛି କଣ?
ଛଅଟା କ୍ଲଚରକୁ 10 ଟଙ୍କା। ଏଇଟା ହର୍ଲିକ୍ସ ଗ୍ଲାସ୍ 10 ଟଙ୍କା। ହଁ, ତମେ ପିଇବ, ତମେ ପିଇବ।
ବ୍ରସ୍ ଖୋଳ।
10 ଟଙ୍କା।
ଏଇଟା ଚୁମାର।
ଟିଫିନ ବକ୍ସ।
10 ଟଙ୍କା।
ଦିଟା ଇଏ ଅଛି।
ଏଇଟା କାଢିଲ।
ବାଉଲ ଗୁଡ଼ା।
10 ଟଙ୍କା।
ଏଇଟା ସବୁ ତମର ନା?
ଛୁଞ୍ଚି।
ସବୁ 10।
ସୂତା ଗୁଡ଼ାକ ନାହିଁ।
ଦେଖୁଛ ନା କାନଫୁଲ?
କାନଫୁଲ ପୁରା ସେଟ୍ 10 ଟଙ୍କା।
କ୍ଲଚର ବଡ଼, କେତେ ବଡ଼ କ୍ଲଚର ଦେଖୁଛ? ଏଇଟା 20 ଟଙ୍କା ନେଲା କି 10 ଟଙ୍କା ନେଲା?
25 ଟଙ୍କା ଲେଖା, କିନ୍ତୁ 10 ଟଙ୍କା ଲେଖା ହେଇଯାଇଛି। 10 ଟଙ୍କା।
କେତେଟା କାନଫୁଲ ଦେଖ, ଏତିକି 20 ଟଙ୍କା। ହେଲା, ଚାରିଟା କାନଫୁଲକୁ 20 ଟଙ୍କା। ମାନେ ଗୋଟେ କେତେ ଟଙ୍କା ପଡ଼ିଲା?
ଏଟା ମା କହିଲେ ବାଛିବ ଗୋଟେ ନେଇ ନେବ।
ଚାରିଟା କାନଫୁଲକୁ 20 ଟଙ୍କା।
20 ଟଙ୍କା, ମାନେ 5 ଟଙ୍କା ଲେଖା।
5 ଟଙ୍କା ଲେଖା ଗୋଟେ।
ଆଉ ଏଇଟା ଡବଲ, ମାନେ ଟୁ ଇନ୍ ୱାନ୍। ଏଇଟା ଛେଲି ବି ହବ, ଏଠି ପୁରୀ ବି ହବ, 10 ଟଙ୍କା। କେତେଟା କ୍ଲିପ୍ ଅଛି ଦେଖୁଛ ନା? କେତେ କ୍ଲିପ୍ ଦେଖୁଛ ନା? ବଡ଼ରୁ ପୁରା ସାନ ଯାଏ। ଏଇଟା 10 ଟଙ୍କା।
ଏକ, ଦୁଇ, ତିନି, ଚାରି, ପାଞ୍ଚଟା। ପାଞ୍ଚଟାକୁ 10 ଟଙ୍କା।
ରବର ମେଞ୍ଚେ ଅଛି।
10 ଟଙ୍କା।
ଏଇଟା ଲିସିର ବ୍ରେସଲେଟଟା, ଷ୍ଟୋନ୍ ବ୍ରେସଲେଟ୍।
10 ଟଙ୍କା।
10 ଟଙ୍କା।
ପିନ୍ଧିବ କି ନାହିଁ ଭଗବାନ ଜାଣେ।
ଚାମଚ ଗୁଡ଼ା। ଫାଇବର ଚାମଚ ଦୁଇଟାକୁ 10 ଟଙ୍କା, ଆଉ ଷ୍ଟିଲ୍ ଚାମଚ ତିନିଟାକୁ 10 ଟଙ୍କା, ତିନିଟା।
10 ଟଙ୍କା। ତାହେଲେ ଏତିକି ସଜ ଆସିଛି ଦିଲ୍ଲୀ ବଜାର।
ଏଇଟା କେତେ ଟଙ୍କା ହେଇଥିବ କହନା? ଏଇଟା ଯଦି ଆମେ ବାହାରେ କିଣିଥାନ୍ତେ, ନିହାତି 600, 500 କି 750 ପାରି ଯାଇଥାନ୍ତା। ଏଠି କେତେ ଟଙ୍କା? 300 ଟଙ୍କା ପଡ଼ିଲା।
ଏତିକି ସଜକୁ ଇ ଖେଳ
ଏତିକି ନା, ଏତେ ଗୁଡ଼ା।
ମାନେ ଖେଳନା ଏ ଆସିଛି ଜରିଏ ଜୋରରୁ ଜରିଏ କାନ ଯେତେ ଖେଳି ପାରିବ ଏ ମାଙ୍କଡ଼।
ମାନେ ୟାର ଅଲଗା, ୟାର ଅଲଗା, ୟାର ଝରିଏ, ତାର ଝରିଏ। କାହିଁକିନା କାଲି
ତୋର ଝରିଏ, ତୋର ଝରିଏ।
କାଲି କିସ କି ସେମାନେ ଲାଗି ଏତେ ଜିନିଷ ଆସିଛି।
କିସ କି ଜାଣି ତୋର କହିବୁ।
ମୋର ବର୍ଥଡେ।
କାର ବର୍ଥଡେ?
ସେଇଥିପାଇଁ ଏଟା କଣ ହେଇଛି?
ଓହୋ।
ଚୁମୁର ଗୋଟେ, ଏଠିର ଗୋଟେ, ତୁମର, ତୋର,
ଏ ତୋ ମାକୁ ଦେଖା କେଗୁଡ଼ା ନବ ଦେଖ ଆଦି।
ସାଙ୍ଗମାନେ, ଏତିକି ସଜ ଆସିଥିଲା ଦିଲ୍ଲୀ ବଜାରରୁ। ଆପଣମାନେ ଯଦି କିଏ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଶୀଘ୍ର ଶୀଘ୍ର ଆସିକି ମାନେ ନେଇଯାଆନ୍ତୁ। କେ ଜାଗାରୁ?
ଦିଲ୍ଲୀ ବଜାର, ରବୀନ୍ଦ୍ର କଲ୍ୟାଣ ମଣ୍ଡପର। ମାନେ 9 ତାରିଖ ଲାଷ୍ଟ ଡେଟ୍, ଆଉ ନାହିଁ, ସରିଗଲା।